ପରଲୋକରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଏନ୍ପି ମୁଖ୍ୟ ଖାଲେଦା ଜିଆ। ଦୀର୍ଘ ସମୟର ଅସୁସ୍ଥତା ପରେ 80 ବର୍ଷ ବୟସରେ ପରଲୋକରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲେଦାଜିଆ। ଢାକାର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ବୟସ 80 ବର୍ଷ ଥିଲା। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କହିଛି ଯେ ଅଧ୍ୟକ୍ଷା ମଙ୍ଗଳବାର ସକାଳ 6ଟାରେ ତାଙ୍କର ଦେହାନ୍ତ ହୋଇଛି। ବେଗମ ଖାଲେଦାଜିଆ ନଭେମ୍ବର 23 ତାରିଖରେ ହୃଦରୋଗ ଏବଂ ଫୁସ୍ଫୁସ୍ ଜନିତ ସଂକ୍ରମଣରେ ହସ୍ପିଟାଲରେ ଭର୍ତ୍ତି ହେବା ପରେ 36 ଦିନ ଧରି ଚିକିତ୍ସାଧୀନ ରହିଥିଲେ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଦୀର୍ଘ ଦିନ ଧରି ଲିଭର ସିରୋସିସ୍, ଆର୍ଥ୍ରାଇଟିସ୍, ମଧୁମେହ ଏବଂ କିଡନୀ, ଫୁସ୍ଫୁସ୍, ହୃଦରୋଗ ଏବଂ ଆଖି ସହିତ ଜଡ଼ିତ ବହୁ ଜଟିଳତାରେ ପୀଡ଼ିତ ଥିଲେ। ହୃଦରୋଗ ବିଶେଷଜ୍ଞ ସାହାବୁଦ୍ଦିନ ତାଲୁକଦାରଙ୍କ ନେତୃତ୍ୱରେ ଏକ ମେଡିକାଲ ବୋର୍ଡ ଦ୍ୱାରା ତାଙ୍କ ଯତ୍ନ ତଦାରଖ କରାଯାଇଥିଲା, ଯେଉଁଥିରେ ବାଂଲାଦେଶ, ୟୁକେ, ଆମେରିକା, ଚୀନ ଏବଂ ଅଷ୍ଟ୍ରେଲିଆର ବିଶେଷଜ୍ଞମାନେ ଥିଲେ। ଏହି ମାସ ଆରମ୍ଭରେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ବିଦେଶକୁ ସ୍ଥାନାନ୍ତର କରିବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ତାଙ୍କ ଦୁର୍ବଳ ଅବସ୍ଥା କାରଣରୁ ତାହା ସମ୍ଭବ ହୋଇପାରିନଥିଲା। Bureau report, the digital news.